ଯେଉଁମାନେ ମୋର ଭାଇ ଭଉଣୀମାନେ ଅଛନ୍ତି, ତ ଢେର ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଆଜି ଗୋଟେ ଶୁଭ ସକାଳରେ ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେଇଛି। ତ ଆଜି କ'ଣ ମୁଁ କରିବି ତ ଭାବି ନେଇଛି। ତ ଆଜି ଗୋଟେ ସୁନ୍ଦର ଟିଫିନ୍ ହିଁ ତିଆରି କରିବା, ଖୁବ୍ କମ୍ ସମୟରେ, ବହୁତ ଟେଷ୍ଟି ବି, ଯାହାର ଆମେ ଫ୍ଲେଭର ପାଇପାରିବା ମାଲପୁଆର ଫ୍ଲେଭର, ଯେଉଁଟାକି ଆମେ ଛୋଟ ପିଲାମାନଙ୍କୁ ଯଦି ଦେବା ପାଇଁ ଚାହୁଁଥିବା ତ ନିହାତି ଦେଇପାରିବା। ଯେଉଁମାନେ ବି ଖାଇ ପାରୁନଥିବେ ତ ନିହାତି ହିଁ ଖାଇପାରିବେ। ମାନେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହିଁ ଖାଇପାରିବେ। ତ ସେଇ ରେସିପିଟି ହେଲା, ଯେଉଁମାନଙ୍କ ଦାନ୍ତ ନଥିବ ସେମାନେ ବି ଖାଇପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ମୁଁ ତାକୁ କଦଳୀର ଗୋଟେ ନେଇଛି ସୁନ୍ଦର ବ୍ରେକଫାଷ୍ଟ, ଆଉ ସେଟା କେମିତି ମୁଁ ପ୍ରସ୍ତୁତ କରୁଛି ନିହାତି ଆପଣମାନେ ଦେଖନ୍ତୁ, ଯାହାର କି ଆମେ ଟେଷ୍ଟ ପାଇପାରିବା ମାଲପୁଆର ଟେଷ୍ଟ, ବହୁତ ଟେଷ୍ଟି ଲାଗିବ। ଖୁବ୍ କମ୍ ଖର୍ଚ୍ଚରେ ଆମେ ବନେଇ ପାରିବା, ଖୁବ୍ କମ୍ ସମୟରେ। ଯଦି ଆପଣମାନେ କଦଳୀ ଖାଇଲେ ଆପଣମାନଙ୍କୁ କଫ ହେଉଛି କିମ୍ବା ଥଣ୍ଡା ହେଉଛି, ଆପଣମାନଙ୍କୁ ଭୟ କରୁଛନ୍ତି, ନିହାତି ଏଇ ଟିପ୍ସ ଭାବରେ ଆପଣମାନେ ଏମିତି ହିଁ ବନେଇକି ଘରେ ଖାଆନ୍ତୁ। କେବେ ବି ଆପଣମାନଙ୍କୁ ଥଣ୍ଡା ହେବନି କି ଆପଣ ବି କଦଳୀ ଖାଇପାରିବେ, ଆପଣଙ୍କ କ୍ୟାଲସିୟମ ସର୍ଟ ହେବନି, କିଛି ବି ନାହିଁ। ଆଉ ଛୋଟ ପିଲାମାନଙ୍କୁ ଯଦି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି କଦଳୀ, ତ କଦଳୀ ଯଦି ଆମେ ଡାଇରେକ୍ଟ ଦେଉଛନ୍ତି ତ ପିଲାକୁ ଯଦି ଥଣ୍ଡା ହେଉଛି, ସେ ପ୍ରୋବ୍ଲେମ୍ ଅଛି, ତ ନିହାତି ପିଠା ଭାବରେ ଏଇଭଳିଆ ପ୍ରସ୍ତୁତ କରି ପିଲାମାନଙ୍କୁ ଖୁଆଇ ପାରିଲେ ତ ନିହାତି ପିଲା ହିଁ ଖାଇବ ଆଉ ତାର କ୍ୟାଲସିୟମ ବି ଠିକ୍ ବାଲାନ୍ସରେ ହିଁ ରହିବ। ତ ନିହାତି ଚାଲନ୍ତୁ, ଆମେ ଏବେ ରୋଷେଇ ଘରକୁ ଯିବା। ତ ମୁଁ ସେଇଟା ମାଇଣ୍ଡରେ ରଖିଛି, ଆଜି ଆପଣମାନଙ୍କୁ ସେଇଟା ବନେଇକି ହିଁ ସେଇଟା ପୋଷ୍ଟ କରିବି। ତ ନିହାତି ଏମିତି ଛୋଟ ବଡ଼ ଭିଡ଼ିଓକୁ ଆପଣମାନେ ଏମିତି ଦେଖୁଛନ୍ତି, ତ ନିହାତି ଏମିତି ଦେଖୁଥାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆଜି ପାଇଁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ପୋଷ୍ଟ ହେବ ତ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ କେମିତି କ'ଣ ରହିଲା ଆଜିର ଭିଡ଼ିଓ, ତ ନିହାତି ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣମାନେ ସେତିକି ଭଲ ପାଉଛନ୍ତି ତ ନିହାତି ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସପୋର୍ଟ ନିହାତି ହିଁ ରଖନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରଖନ୍ତୁ। ଏତିକି ମୋର ହିଁ ଆଶା, ଆପଣମାନେ ହିଁ ସେଇଭଳିଆ କରିବେ। ଆଉ ସମସ୍ତେ ଭଲ ରୁହନ୍ତୁ, ମୋ ପରିବାର ବି ସମସ୍ତେ ଭଲ ରୁହନ୍ତୁ। ମୁଁ ସବୁବେଳେ ପାଇଁ ସହଜ ଉପାୟ ଖୋଜେ। ତ ଯେହେତୁ ବ୍ୟସ୍ତବହୁଳ ଜୀବନ ମୋର, ସହଜ ଉପାୟ ଭିତରେ କେମିତି କ'ଣ ମୁଁ ମ୍ୟାନେଜ କରୁଛି, ତ ତା ଭିତରେ କିଛି କିଛି ଜିନିଷ ଆପଣଙ୍କୁ ସେୟାର କରୁଛି। ସମସ୍ତେ ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଚ୍ୟାନେଲ ପ୍ରତି, ଆଉ ସେମିତି ଭଲ ପାଇକି ହିଁ ଦେଖନ୍ତୁ, ଯାହାଫଳରେ କି ଆପଣ ମୋ ପରିବାର ସହିତ ହିଁ ମିଶି ପାରିବେ ଆଉ ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ।
ତ ଏଇଠି ଦେଖନ୍ତୁ, ସେଇ ମାନେ ଆମର ବ୍ରେକଫାଷ୍ଟ କେମିତି ମୁଁ ଚାରୋଟି କଦଳୀରେ ହିଁ ନେବି। ତ କଦଳୀ, ପାଚିଲା କଦଳୀ, ମାନେ ବହୁତ ପାଚି ଯାଇଛି କଦଳୀ, ତ ବହୁତ ଟେଷ୍ଟ ହେବ। କଦଳୀ ଯେତେ ପାଚେ ହିଁ ଭଲ ଟେଷ୍ଟ ଆସେ ଆଉ ତାର ମାଲପୁଆର ଫ୍ଲେଭରଟା ହିଁ ସେଇଠି ପଳେଇ ଆସେ। ଆଉ ଦେଖନ୍ତୁ, ଏଠି ଚିନି ହିଁ ନେଇଛି, ଚିନି ହାଫ୍ ଗିନାରୁ ଆହୁରି କମ୍ ନେଇଛି। ତ ହାଫ୍ ଗିନା ବେସନ ଆଉ ହାଫ୍ ଗିନା ହେଲା ଅଟା। ତ ଏତିକି ଭିତରେ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ତିଆରି କରିବା, ଯାହାର ଟେଷ୍ଟ ଟିକେ ମାଲପୁଆ ଭଳିଆ ପାଇବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ କଦଳୀର ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇନି, ତ ଇଲାଇଚି ହିଁ ନେବି, ଗୁଜୁରାତି ଟିକେ ନେଇଯିବି ଆଉ ଭଲ ହିଁ ଲାଗିବ। ତ ଖୁବ୍ କମ୍ ସମୟ ଭିତରେ କେମିତି ଆମେ କରିପାରିବା। ଆଉ କଦଳୀ ତ ନିହାତି ବର୍ଷା ଦିନରେ ଆପଣମାନଙ୍କୁ ଥଣ୍ଡା ହେଉଥିବ ବା କଦଳୀ ଯେଉଁମାନେ ଖାଇପାରୁନାହାନ୍ତି, ତ ଏଇ ପ୍ରୋସେସରେ ହିଁ ଆପଣମାନେ ବନାନ୍ତୁ, ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଆପଣମାନଙ୍କ କ୍ୟାଲସିୟମ ବି ସର୍ଟ ହେବନି, କଦଳୀ ବି ଖାଇପାରିବେ ଆପଣମାନେ। ଏଠି ଦେଖନ୍ତୁ, କଦଳୀ ଚାରିଟାର ଚୋପା ଛଡ଼େଇକି ତାକୁ ନେଇଗଲି ଆଉ ଇଲାଇଚିର ବି ଚୋପା ଛଡ଼େଇକି ମଞ୍ଜିକୁ ନେଇଯାଇଛି। ବର୍ତ୍ତମାନ ଏକୁ ଆମେ ଚିନି ବି ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କ'ଣ କ'ଣ ମିକ୍ସ କରୁଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ନିହାତି ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠି କଦଳୀ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ତାପରେ ଏଠି ଆମେ ପକେଇଦେବା ଇନୋ। ଦେଖନ୍ତୁ, ଇନୋ ହିଁ ନେଇଛି, ତ ଇନୋ କିଛି ହିଁ ପକେଇଦେବା, ହାଫ୍ ଟି ସ୍ପୁନ୍, ମାନେ ଛୋଟ ଚାମଚରେ ଆପଣ ନେବେ। ଆଉ କୌଣସି ସୋଡ଼ା ବି ଏଠି ଦବା କି ଦରକାର ନାହିଁ। ତ ତାପରେ ଆମେ ପକେଇଦେବା ଅଟା ଆଉ ମଇଦା। ପକେଇଦେଲା ପରେ ଲୁଣ ବି କିଛି ଦେବା। ଲୁଣ ନଦେଲେ ତାର ଟେଷ୍ଟ ହିଁ ଆସିବନି। ଲୁଣ କିଛି ଦେଇଦେବା। ଦେଖନ୍ତୁ, ଏତିକି ହିଁ ଲୁଣ ଦେବା। ଆଉ ତାପରେ ତାକୁ ଗୋଳେଇ ଦେଇକି 15 ମିନିଟ୍ ପାଣି ଆଡ଼୍ କରିକି ଗୋଳେଇବା। ତ ଭଲ ଭାବରେ ଯେମିତି ବବଲ୍ସ ରହିବନି କିମ୍ବା ବିଣ୍ଡା ରହିବନି, ତ ସେଇ ଅନୁସାରେ ମୁଁ ଗୋଳେଇ ସାରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ତାପରେ ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଆଉ ଭଲ ଭାବରେ ଏମିତି ହିଁ ଗୋଳେଇ ଦେଇଛି। ତାର ଡୋଟା ହିଁ ଏମିତି ରହିବ, ବେଶୀ ପତଳା ରହିବନି କି ବେଶୀ ବି ମୋଟା ରହିବନି। ତ ତାକୁ ଆମେ ଘୋଡ଼େଇକି ରଖିଦେବା। 15 ମିନିଟ୍ ପରେ ହିଁ ଆମେ ପିଠା ହିଁ ବନେଇବା। ତ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଖୋଲି ଦେଇଛି। ବର୍ତ୍ତମାନ ଗ୍ୟାସ୍ ବି ଲଗେଇ ଦେଇଛି ଆଉ ତେଲ ବି ପକେଇଦେବା।
ଆଉ ପିଠାଟାକୁ ବନେଇବା। ତ ଦେଖନ୍ତୁ, ତେଲ ପକେଇଦେଲେ, ତାପରେ ପିଠା ହିଁ ଦବା। ତ ତେଲ ଗରମ ହେଇଗଲା, ବର୍ତ୍ତମାନ ଆମେ ପିଠାକୁ ହିଁ ପକେଇବା। ଅଳ୍ପ ଅଳ୍ପ ଦେଇକି ନବା। ତ ଦେଖନ୍ତୁ, ପିଠାଟି ସେପଟ ହେଇଗଲା, ତ ତାକୁ ମୁଁ ପାଲଟେଇ ଦେଇଛି। ଆଉ ଟିକେ ବି ତେଲ ଦେଇଦେଲି ଚାରିପଟେ। ଆଉ ବହୁତ ବି ସ୍ପଞ୍ଜ ଭଳିଆ ହେଇଥାଏ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଖାଇବା ସୋଡ଼ା ଦେବା ପାଇଁ ପଡ଼ିଲାନି, ଖାଲି ଇନୋ ଟିକେ ଦେବା ପାଇଁ ପଡ଼ିବ। ତ କଦଳୀ ଯେହେତୁ ଯଦି ଆପଣମାନେ ଖାଇପାରୁନାହାନ୍ତି, ତ ଏମିତି ବନେଇକି ପିଠା ବି ଖାଇପାରିବେ ଆଉ ମାଲପୁଆ ଭଳିଆ ବି ଟେଷ୍ଟ ଲାଗିବ। ଏଟା କିନ୍ତୁ ହେଇନି, ଆଉ ଟିକେ ହବ। ଆଉ ଧୀରେ ଧୀରେ ୟାକୁ ଆପଣମାନେ ଉଠେଇବେ, ନହେଲେ ତ ପୁରା ଭାଙ୍ଗିଯିବ, କାହିଁକିନା କଦଳୀଟା ଯେହେତୁ ଦିଆହେଇଛି ତ ଭାଙ୍ଗିଯିବ, ନହେଲେ ଛିଡ଼ିଯିବ। ତ ଦେଖନ୍ତୁ, ଏଠି ହେଇଗଲା ମୋର କଦଳୀରେ ପିଠା। ତ କେମିତି ହେଇଛି ନିହାତି କହିବେ। ଆଉ ତାର ସ୍ମେଲଟା ତ ବହୁତ ସୁନ୍ଦର ଆସୁଛି ଆଉ ବହୁତ ବି ଟେଷ୍ଟ ଲାଗିବ। ତ ଆଗରୁ ମୁଁ କରିକି ହିଁ ଖାଇଛି, ଘରେ ବି ଖାଇଛନ୍ତି। ତ ଆପଣମାନେ ନିହାତି ଏମିତି କରନ୍ତୁ। ଯଦି ଆପଣମାନେ କଦଳୀ ଖାଉନାହାନ୍ତି, ତ କଦଳୀ ଘରେ ଅଛି, ଏମିତି ପିଠା ବନେଇକି ଖାଇପାରିବେ। ନିହାତି ଏମିତି ଖାଆନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଯେମିତି ମାଲପୁଆର ଗୋଟେ ସୁନ୍ଦର ମାନେ ଫ୍ଲେଭର ଥାଏ, ତ ଏଥିରେ ହିଁ ସେମିତି ହବ। ଦେଖିଦିଅନ୍ତୁ।